କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆଜି ହେଉଛି ସାବିତ୍ରୀ ବ୍ରତ। ଆଉ ସାବିତ୍ରୀ ବ୍ରତରେ ଅନୁଭବଙ୍କ ସ୍ତ୍ରୀ ଜାଗୃତି ଶୁକ୍ଳା ଏବଂ ବର୍ଷା ପାଳିଲେ। ତାପରେ ଯାହା ହେଲା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ସାବିତ୍ରୀ ବ୍ରତ ହେଉଛି ଓଡ଼ିଶା ସମେତ ଭାରତବର୍ଷରେ ବିଭିନ୍ନ ଅଞ୍ଚଳରେ ପାଳନ କରାଯାଏ। ଏହି ବ୍ରତ ସାବିତ୍ରୀ ସତ୍ୟବାନ କାହାଣୀ ସହ ଜଡ଼ିତ। ମହାଭାରତରେ ବର୍ଣ୍ଣିତ ଏହି କାହାଣୀ ଅନୁସାରେ ସାବିତ୍ରୀ ବ୍ରତ ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ଯମରାଜଙ୍କ କବଳରୁ ନିଜର ଭକ୍ତି ଓ ବୁଦ୍ଧି ଓ ନିଷ୍ଠା ବଳରେ ଫେରାଇ ଆଣିଥିଲେ। ଏହି ବ୍ରତ ସ୍ୱାମୀଙ୍କ ପ୍ରତି ନିଷ୍ଠା ଓ ଭକ୍ତିର ପ୍ରତୀକ ଭାବେ ପୂଜା କରାଯାଏ। ତେବେ ବର୍ଷା ପ୍ରିୟଦର୍ଶିନୀ ଓ ଜାଗୃତିଙ୍କୁ ନେଇ ଆସିଲା ବଡ଼ ଖବର। ସାବିତ୍ରୀ ବ୍ରତ କରିବେ ବର୍ଷା ଓ ଜାଗୃତି ଶୁକ୍ଳା। ଅନୁଭବଙ୍କ ପାଇଁ ବ୍ରତ ରଖି ଦୀର୍ଘ ଜୀବନ କାମନା କରିବେ ବର୍ଷା ପ୍ରିୟଦର୍ଶିନୀ ଏବଂ ଜାଗୃତି ଶୁକ୍ଳା। ଏବେ ବି ଅନୁଭବଙ୍କ ନାଁରେ ସିନ୍ଦୁର ପିନ୍ଧୁଛନ୍ତି ବର୍ଷା। ଆଉ ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବାହାଘର ପରେ ଜାଗୃତି ମଧ୍ୟ ଶଙ୍ଖା ସିନ୍ଦୁର ପିନ୍ଧୁଛନ୍ତି ଆଜି ସାବିତ୍ରୀ ବ୍ରତରେ। ତେବେ ଓଡ଼ିଆ ଘରର ବୋହୂ ହେବା ପାଇଁ କିଏ ଯୋଗ୍ୟ, ଓଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନା ସାମ୍ବାଦିକା ଜାଗୃତି ଶୁକ୍ଳା? ବର୍ତ୍ତମାନ ସମୟରେ ଆସିଛି ବଡ଼ ଖବର। ଏବେ ଅନୁଭବଙ୍କ ପାଇଁ କୁଆଡ଼େ ବର୍ଷା ଏବଂ ଜାଗୃତି କରୁଛନ୍ତି ସାବିତ୍ରୀ ବ୍ରତ ବୋଲି ଲୋକେ କହୁଛନ୍ତି, ଆମେ କହୁନୁ। ଅନେକ ମହଲରୁ ସୂଚନା ଆସୁଛି ଯେ ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବାହା ହୋଇ ବହୁତ ବଡ଼ ଭୁଲ କଲେ ବୋଲି କହୁଛନ୍ତି। ସତୀ ସାବିତ୍ରୀ ଭଳି ସ୍ତ୍ରୀକୁ ଛାଡ଼ି ସେ ଶାନ୍ତିରେ ରହିପାରିବେ ନାହିଁ, କାହିଁକିନା ବର୍ଷାଙ୍କ ଅଭିଶାପ ତାଙ୍କ ଉପରେ ପଡ଼ିବ।